ପରବର୍ତ୍ତୀ ଖବର, ଆପଣଙ୍କ ପକେଟ ଉପରେ ପଡ଼ିବ ପୁଣି ମହଙ୍ଗା ମାଡ଼, ଶୁଣନ୍ତୁ କାହିଁକି। ଆନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ ଦର ବଢ଼ୁଥିବାରୁ ଏବେ ଭାରତୀୟ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ନେଇ ଆଶଙ୍କା ଦେଖାଯାଉଛି। ସୂଚନା ଅନୁସାରେ ମେ 15 ତାରିଖ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 4ରୁ 5 ଟଙ୍କା ଏବଂ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ଯାଇ ବଢ଼ିପାରେ। ସରକାରଙ୍କ ଟ୍ୟାକ୍ସ କମାଇଥିଲେ ବି ତୈଳ କମ୍ପାନୀ ଗୁଡ଼ିକ ଏବେ ମାସିକ 30,000 କୋଟି ଟଙ୍କାର କ୍ଷତି ସହୁଛନ୍ତି, ଯାହାର ବୋଝ ଏବେ ସାଧାରଣ ଖାଉଟିଙ୍କ ଉପରେ ପଡ଼ିବାକୁ ଯାଉଛି। ମୋଟାମୋଟି କହିଲେ ବିଶ୍ୱ ବଜାରର ତାତି ଏବେ ଆପଣଙ୍କ ରୋଷେଇ ଘର ଓ ଗାଡ଼ିର ବଜେଟ୍ ବିଗାଡ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ଆପଣ ଜାଣିଛନ୍ତି କି ଆପଣଙ୍କ ମୋବାଇଲ କିମ୍ବା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚୋରି କରିଥିବା ସାଇବର ଠକମାନଙ୍କର ଏବେ ରକ୍ଷା ନାହିଁ। ଆଜିକାଲି ସାଇବର ଅପରାଧ ଯେମିତି ବଢ଼ୁଛି, ତାକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ଆଉ ପାଞ୍ଚଟି ନୂଆ ସ୍ପେଶାଲ ସାଇବର କୋର୍ଟ ଖୋଲିବାକୁ ଯାଉଛି, ଯାହାଫଳରେ ଠକାମିର ଶିକାର ହୋଇଥିବା ଲୋକଙ୍କୁ ବହୁତ ଶୀଘ୍ର ନ୍ୟାୟ ମିଳିପାରିବ। କେବଳ ସେତିକି ନୁହେଁ, ମହିଳାମାନଙ୍କର ସମସ୍ୟାର ସମାଧାନ ପାଇଁ ମଧ୍ୟ ସାତଟି ସ୍ୱତନ୍ତ୍ର କୋର୍ଟ ଖୋଲାଯିବ। ଏବେ ଅପରାଧୀମାନେ ଆଉ ଖସି ପାରିବେନି କି ଲୋକଙ୍କୁ କୋର୍ଟ କଚେରୀ ଚକ୍କର ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିବନି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀ ଉପରେ ପଡ଼ିଲା ଆତଙ୍କବାଦୀଙ୍କ ନଜର। ସୂଚନା ମିଳିଛି ଯେ ଦିଲ୍ଲୀ ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛନ୍ତି, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏବେ ଅତି କଡ଼ାକଡ଼ି କରିଦିଆଯାଇଛି। ପୋଲିସ ଏବଂ ସୁରକ୍ଷା ଏଜେନ୍ସିମାନେ ଭିଡ଼ଭାଡ଼ ଅଞ୍ଚଳ ଓ ସରକାରୀ ଅଫିସ ଏବଂ ବଡ଼ ବଡ଼ ବଜାର ଉପରେ ଚେକିଂ ଜୋରଦାର କରିଛନ୍ତି, ଯେମିତି କୌଣସି ଅଘଟଣ ନ ଘଟେ। ବିଶେଷ କରି ସନ୍ଦିଗ୍ଧ ଗାଡ଼ି ଏବଂ ଅଜଣା ଜିନିଷ ଉପରେ ନଜର ରଖିବାକୁ କୁହାଯାଇଛି, କାରଣ ଆତଙ୍କବାଦୀମାନେ କୁଆଡ଼େ ଭିଡ଼ ଜାଗାରେ ବିସ୍ଫୋରଣ କରିବାକୁ ରେକି ରଖୁଥିବା ଜଣାପଡ଼ିଛି। ଯଦିଓ ପୋଲିସ ସବୁଆଡ଼େ ମୁତୟନ ଅଛନ୍ତି, ତଥାପି ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆପଣଙ୍କ ପକ୍କା ଘର ସ୍ୱପ୍ନ ଏବେ ହେବ ପୂରଣ। ଓଡ଼ିଶାରେ ପିଏମ୍ ଆବାସ ଯୋଜନାରେ ମିଳୁଥିବା ସହାୟତା ରାଶିକୁ ସରକାର 1,20,000ରୁ 1,80,000 ଟଙ୍କା କରିଦେଇଛନ୍ତି। କେବଳ ସେତିକି ନୁହେଁ, ଶୌଚାଳୟ ପାଇଁ ମଧ୍ୟ 12,000 ବଦଳରେ 20,000 ଟଙ୍କା ମିଳିବ। ଯଦି ନୂଆ ତାଲିକାରେ ଆପଣ ନାଁ ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ଆପଣ ସିଧାସଳଖ ସିଏସ୍ସି ସେଣ୍ଟର କିମ୍ବା ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ମନେ ରଖନ୍ତୁ, ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସବୁଠାରୁ ଖାସ୍ କଥା ହେଉଛି, ଏହି ଯୋଜନାରେ 74 ଘରର ମାଲିକାଣୀ ହେଉଛନ୍ତି ମହିଳା, ଯାହା ନାରୀ ଶକ୍ତି ହିଁ ପାଇଁ ଏକ ବଡ଼ ଗର୍ବର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ କେତେ ସୁନା ରୂପା ଅଛି ତାହାର ହିସାବ ପୁଣି ଆରମ୍ଭ ହେବାକୁ ଯାଉଛି, ଶୁଣନ୍ତୁ। ଚନ୍ଦନ ଯାତ୍ରା ପାଇଁ କିଛି ଦିନ ବନ୍ଦ ରହିବା ପରେ ଆସନ୍ତା ମେ 11 ଏବଂ 12 ତାରିଖରେ ପୁଣି ଥରେ ରତ୍ନ ଅଳଙ୍କାର ଗଣତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସକ ସୂଚନା ଦେଇଛନ୍ତି। ପୂର୍ବରୁ ପ୍ରାୟ 100ରୁ ଅଧିକ ଅଳଙ୍କାର ଗଣା ସାରିଥିବା ବେଳେ ଏବେ ସିସିଟିଭି କ୍ୟାମେରା ଏବଂ ବିଶେଷଜ୍ଞଙ୍କ ଉପସ୍ଥିତିରେ ବାକି ଗହଣାର ତାଲିକା ପ୍ରସ୍ତୁତ ହେବ। ସବୁଠାରୁ ବଡ଼ କଥା ହେଉଛି, ଗଣତି ସମୟରେ ମଧ୍ୟ ଭକ୍ତମାନେ ବାହାର କାଠ ପାଖରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସିଧା କଥା ହେଉଛି, ବର୍ଷ ବର୍ଷର ଅପେକ୍ଷା ପରେ ଏବେ ରତ୍ନ ଭଣ୍ଡାର ପ୍ରତିଟି ରତ୍ନର ସଠିକ ହିସାବ ଦୁନିଆ ସାମ୍ନାକୁ ଆସିବ। ପରବର୍ତ୍ତୀ ଖବର, ଆମ ଓଡ଼ିଶାରେ ଏବେ ସାଧାରଣ ଲୋକ ସୁରକ୍ଷିତ ତ? ଏମିତି ଏକ ବଡ଼ ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ଅପରାଧ ଏବେ ବଢ଼ିଗଲାଣି ଯେ ଲୋକେ ଏବେ ବାହାରକୁ ବାହାରିବାକୁ ଭୟ କଲେଣି। ଚୋରି, ହତ୍ୟା ଏବଂ ଭିଡ଼ ହିଂସା ଭଳି ଘଟଣା ଜଣକ ପରେ ଜଣେ ଘଟି ଚାଲିଛି, ହେଲେ ପୋଲିସ ଏହାକୁ ରୋକିବାରେ ବିଫଳ ହେଉଛି। ବିଶେଷ କରି ବାଲିଅନ୍ତାରେ ଜଣେ ଯୁବକକୁ ପିଟି ପିଟି ମାରିଦେବା ଏବଂ ମହିଳାଙ୍କ ବିରୋଧରେ ବଢ଼ୁଥିବା ଅପରାଧକୁ ନେଇ କଂଗ୍ରେସ ଗଭୀର ଚିନ୍ତା ପ୍ରକଟ କରିଛି। ସେମାନଙ୍କ କହିବା କଥା ହେଉଛି, ପୋଲିସ ଅପରାଧୀଙ୍କୁ ଧରିବା ବଦଳରେ ସେମାନଙ୍କୁ ସୁରକ୍ଷା ଦେଉଛି। ଏହି ସବୁ ଅରାଜକତା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କ ଇସ୍ତଫା ଦାବି କରିବା ସହ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ବିକାଶ ବଦଳରେ ବିନାଶ ଆଣିଛି ବୋଲି କଂଗ୍ରେସ କଡ଼ା ସମାଲୋଚନା କରିଛି। ପରବର୍ତ୍ତୀ ଖବର, ଅନ୍ୟ ଦେଶର ଝଗଡ଼ାରେ ମଧ୍ୟସ୍ଥି ସାଜି ପାକିସ୍ତାନ ଏବେ ନିଜ କାଙ୍ଗାଳ ହେବା ଅବସ୍ଥାକୁ ଆସିଗଲାଣି କି, ଶୁଣନ୍ତୁ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦର ପାକିସ୍ତାନ ପଶିବା ୟୁଏଇ କୁ ଆଦୌ ପସନ୍ଦ ଆସିନି। ୟୁଏଇ ଏବେ ପାକିସ୍ତାନକୁ ରୋକଠୋକ ଶୁଣାଇ ଦେଇଛି ଯେ ଜ୍ଞାନ ଦେବା ବନ୍ଦ କରି ଆଗ ଧାର ନେଇଥିବା 3.5 ଆରବ ଡଲାର ଫେରାଅ। କେବଳ ସେତିକି ନୁହେଁ, ସେଠାରେ ରହୁଥିବା 20 ଲକ୍ଷ ପାକିସ୍ତାନୀକୁ ମଧ୍ୟ ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯଦି ଏହି ଲୋକମାନେ ନିଜ ଦେଶରୁ ଫେରି ଆସନ୍ତି, ତେବେ ପାକିସ୍ତାନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିବ। ଗୋଟିଏ ପଟେ ଋଣ ପରିଶୋଧ କରିବାକୁ ଟଙ୍କା ନାହିଁ, ଅନ୍ୟପଟେ ନିଜ ଲୋକଙ୍କୁ ଚାକିରି ଦେବାକୁ ସାମର୍ଥ୍ୟ ନାହିଁ। ପରବର୍ତ୍ତୀ ଖବର, ଆମ ରାଜଧାନୀ ଭୁବନେଶ୍ୱରର ରାସ୍ତା କ'ଣ ଏବେ ଆଦୌ ସୁରକ୍ଷିତ ନୁହେଁ କି? ଆଜି ସନ୍ଧ୍ୟାରେ ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଏମିତି ଏକ ଦୁର୍ଘଟଣା ଘଟିଛି, ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଏକ ଦ୍ରୁତଗାମୀ ଟ୍ରକ୍ ଗୋଟିଏ ବାଇକ୍କୁ ଧକ୍କା ଦେବା ଫଳରେ ଜଣେ ଯୁବତୀଙ୍କ ସମେତ ତିନି ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସବୁଠାରୁ ଦୁଃଖର କଥା ହେଉଛି, ଏପର୍ଯ୍ୟନ୍ତ ସେମାନଙ୍କର ପରିଚୟ ମିଳିପାରି ନାହିଁ। ରାସ୍ତାରେ ଗାଡ଼ି ଚଳାଇବା ସମୟରେ ଆମର ଟିକିଏ ଅସାବଧାନତା କେତେବେଳେ ଯେ କାହା ପରିବାରକୁ ଶୂନ୍ୟ କରିଦେଇଛି, ତାହା ଚିନ୍ତାର ବିଷୟ ପାଲଟିଲାଣି। ପରବର୍ତ୍ତୀ ଖବର, ଆପଣ ଜାଣିଛନ୍ତି କି ଆଜି ଆମ ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ କେଉଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଶୁଣନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ଆଜି 9400 କୋଟି ଟଙ୍କାର ଏମିତି କିଛି ଯୋଜନା ଆଣିଛନ୍ତି, ଯାହା ସେଠାକାର ଲୋକଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ବଦଳାଇ ଦେବ। ଏଥିରେ କେବଳ ଚକାଚକ ନୂଆ ରାସ୍ତା କିମ୍ବା ରେଳ ଲାଇନ୍ ନାହିଁ, ବରଂ ମାନସିକ ଶାନ୍ତି ପାଇଁ ଧ୍ୟାନ ମନ୍ଦିର ଏବଂ ରୋଜଗାର ପାଇଁ ବଡ଼ ବଡ଼ କଳକାରଖାନା ମଧ୍ୟ ସାମିଲ ଅଛି। ସରକାର ଏହି ବିରାଟ ପୁଞ୍ଜି ଏଥିପାଇଁ ଖର୍ଚ୍ଚ କରୁଛନ୍ତି, ଯେମିତି ସାଧାରଣ ଲୋକଙ୍କୁ ଶୀଘ୍ର ଚାକିରି ମିଳିବ ଏବଂ ଅଞ୍ଚଳର ଉନ୍ନତି ହେବ। ମୋଟାମୋଟି ଭାବେ କହିଲେ, ଏହି 9400 କୋଟି ଟଙ୍କା ସିଧାସଳଖ ଲୋକଙ୍କ ପକେଟ ଏବଂ ସୁବିଧା ପାଇଁ ବ୍ୟୟ କରାଯାଉଛି। ପରବର୍ତ୍ତୀ ଖବର, ଆପଣ ଜାଣିଛନ୍ତି କି ଇରାନ ଘାତକ ଡ୍ରୋନ୍ ଏବଂ ଅସ୍ତ୍ରଶସ୍ତ୍ର ତିଆରିରେ ସାହାଯ୍ୟ କରୁଥିବା କମ୍ପାନୀ ଗୁଡ଼ିକ ଉପରେ ଏବେ ଆମେରିକା ଚଡ଼କ ପକାଇଛି। ଚୀନ, ହଂକଂ ଏବଂ ଦୁବାଇର ପ୍ରାୟ 10ଟି ବଡ଼ କମ୍ପାନୀ ଉପରେ ଆମେରିକା କଡ଼ା କଟକଣା ଲଗାଇଛି। ଏହି କମ୍ପାନୀ ଗୁଡ଼ିକ ଇରାନ ସେନାକୁ ଗୁପ୍ତରେ କଞ୍ଚାମାଲ ଯୋଗାଉଥିବା ଅଭିଯୋଗ ହୋଇଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଏହି ପଦକ୍ଷେପ ପରେ ଏବେ ଇରାନ ପାଇଁ ଅସ୍ତ୍ରଶସ୍ତ୍ର ତିଆରି କରିବା କଷ୍ଟକର ହୋଇପଡ଼ିଛି। ସିଧା କଥା ହେଉଛି, ଆମେରିକା ସହ ପଙ୍ଗା ନେଲେ ଦୁନିଆରେ ବେପାର କରିବା ମହଙ୍ଗା ପଡ଼ିବ। ପରବର୍ତ୍ତୀ ଖବର, ଏବେ ବାତ୍ୟା ଆସିବ ନା ଖରା ଦାଉ ସାଧିବ? ସମୁଦ୍ର ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଆସନ୍ତା 12 ତାରିଖ ବେଳକୁ ଲଘୁଚାପ ରୂପ ନେଇପାରେ। ଯଦିଓ ଏହା ବାତ୍ୟା ହେବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନର ସୂଚନା ଅନୁସାରେ ଏହା ଦିଗ ତାମିଲନାଡୁ ଆଡ଼କୁ ରହିଛି। ତେଣୁ ଓଡ଼ିଶା ପ୍ରତି ସେମିତି କିଛି ବଡ଼ ବିପଦ ନାହିଁ। ହେଲେ ଏହି ସିଷ୍ଟମ ଯୋଗୁଁ ଆମ ରାଜ୍ୟର ତାତି ପ୍ରବଳ ବଢ଼ିବ। 14 ଓ 15 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ପାରଦ 45 ଡିଗ୍ରୀ ଛୁଇଁପାରେ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଅସହ୍ୟ ଗୁଳୁଗୁଳି ଅନୁଭବ ହେବ। ଗୋଟିଏ ପଟେ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ପାଇଁ ସତର୍କ ସୂଚନା ଦିଆଯାଇଥିବା ବେଳେ ଅନ୍ୟପଟେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ପ୍ରବଳ ଗରମ ଲୋକଙ୍କୁ କଲବଲ କରିବ। ପରବର୍ତ୍ତୀ ଖବର, ଭାରତ ମାଟିରେ ପୁଣି ଦେଖିବାକୁ ମିଳିବେ ପାକିସ୍ତାନୀ ଖେଳାଳି। ଆପଣ ଭାବୁଥିବେ, ଏହା କେମିତି ସମ୍ଭବ? ପ୍ରକୃତରେ ଭାରତ ସରକାର ନିଜ ଖେଳ ନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି, ଯାହାଫଳରେ ଏଣିକି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନ ଟିମ୍ ଭାରତ ଆସିପାରିବେ। ଭାରତ 2036 ଅଲିମ୍ପିକ୍ସ ଭଳି ବଡ଼ ଖେଳ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଥିବାରୁ ଆନ୍ତର୍ଜାତୀୟ ନିୟମ ଅନୁସାରେ ଖେଳାଳିମାନଙ୍କ ପାଇଁ ଭିସା ନିୟମ କୋହଳ କରାଯାଇଛି। ତେବେ ମନେ ରଖନ୍ତୁ, ଏହା କେବଳ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ, ଦ୍ୱିପାକ୍ଷିକ ସିରିଜ୍ ପାଇଁ ନୁହେଁ। ସିଧା କଥା ହେଉଛି, ଭାରତ ନିଜକୁ ଦୁନିଆର ସ୍ପୋର୍ଟ ହବ୍ କରିବା ପାଇଁ ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି।